କୋଟିପତି ଯନ୍ତ୍ରୀକୁ ଧରିଲା ଭିଜିଲାନ୍ସ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ତାଙ୍କ ପାରଳାଖେମୁଣ୍ଡି ସ୍ଥିତ ବାସଭବନ ସମେତ ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ଚଢ଼ାଉ ସମୟରେ 2,13,49,723 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହା ମଧ୍ୟରେ ରହିଛି 11ଟି ପ୍ଲଟ୍, ନଗଦ 60,90,640 ଟଙ୍କା, 66,89,271 ଟଙ୍କାର ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ପ୍ରାୟ 2 କୋଟି 13 ଲକ୍ଷ ଟଙ୍କାର ପ୍ରପର୍ଟି ଆମେ ପାଇଛୁ। ସେ ଭିତରେ 8ଟି 9ଟି ପ୍ଲଟ୍ ରହିଛି, 9, 8, 2, 10, 11ଟି ପ୍ଲଟ୍ ରହିଛି। ଆଉ ଗୋଟେ ଫ୍ଲାଇ ଆସ୍ ଫ୍ୟାକ୍ଟ୍ରି ମଧ୍ୟ ରହିଛି। ଆଉ ହାର୍ଡ଼ କ୍ୟାସ୍ ରହିଛି 60,90,000 ଟଙ୍କା।